କାହିଁକି ଆଜି
ନିଅ।
ଦୁଇଟାଙ୍କ ପାଳି ଆଜି କରାଯିବ? ଆଗକୁ ଗ୍ରହଣ ଲାଗୁଛି, ଯାହା ଫଳରେ କି ଆଗକୁ ଆମେ ପଞ୍ଚମ ପାଳିଟା ଭିଡ଼ିଓ ଆମେ ଦେଖିପାରିବୁନୁ। ବର୍ତ୍ତମାନ ସେଥିପାଇଁ ସକାଳୁ ସକାଳୁ ଆମେ ତତ୍ପର ଅଛୁ।
ଦେଖାଯାଉଛି।
କ'ଣ ଦେଖାଯାଉଛି? ମୋ ଝିଅର ଆଜି ହେଉଛି ଲାଷ୍ଟ ଓଷା, ତା ମାମାର ଫାଷ୍ଟ ଓଷା ଆସିବ ମଙ୍ଗଳବାରକୁ।
ନିଅ ନିଅ ନିଅ, ହାତ।
ବର୍ତ୍ତମାନ ମୋ ପୁଅ ସକାଳୁ ସକାଳୁ ଚା ନେଇ ଆସିଲା, ଚା ପିଇବେ ବର୍ତ୍ତମାନ ଆଣି।
ବୋତଲଟେ ଦଉନୁ।
ଆଉ କୋଉଠି ଆସିଲା ବାବୁ?
ସେଇଆକୁ ଦେ।
ମତେ ଆଉ ଚା ଟିକେ ଦବା
କହ, ଆଉ ନାହିଁ ବିଲକୁଲ।
ଏଇଥିରୁ, ଏଇଥିରୁ ଦେ।
ପାଇଁ ସକାଳୁ ଏମିତି ହଉଛ? ସକାଳୁ ସକାଳୁ ତମେ ଚାଟା ଦବ, ଚାଟା ଦେଲେ ମଣିଷ ଫ୍ରେଶ ହେଇଯିବ, ତାପରେ ସିନା କୌଣସି ଗୋଟେ କାମ କ'ଣ ହବ।
ଫ୍ରେଶ ହେଇଯିବ ନା ଗ୍ୟାସ୍ ହେଇଯିବ।
ଖାଲି ଗ୍ଲାସ ଖୋଜୁଛି।
ମାମା କହିଲେ ମତେ ମାମା
ନିଅ, ଚା ନିଅ।
ଦିଅ। ଧୀରେ ଧୀରେ ସତ ହେଲାଣି ସେଇ ମାଳିକା କଥା, ତଥାପି ମନରେ ବୁଝୁନି କଣ ଦିଅ।
ମୁଁ ଦେଇଦଉଛି, ଯାଅ ନା ତ, ମୁଁ ଦେଇଦଉଛି। ଏତେ ଦେବିନି, ମାମା ଦେବେ।
ମାଳିକା କଣ କେତେବେଳେ ମିଛ କହିଛି? ଥଣ୍ଡାଟା ଛାଡୁନି ଆଜ୍ଞା। ଆଉ ବେଶୀ ବିଳମ୍ବ କରିବାନି, ଚାଟା ପିଇ ଦେଇକି ତୁରନ୍ତ ଆମକୁ ଯିବାକୁ ପଡ଼ିବ, ଫୁଲ ଦିଟା ଆଣିବା। ଚାଟା ଗରମ ଗରମ ପିଇଦେଲି। ଚାଲୁ ବାଣୀ,
ଚାଲୁନା। ମୁଁ ଅଧଘଣ୍ଟା ହେଲାଣି ବାହାରିକି ବସିଛି।
ତମ ଅଧଘଣ୍ଟା ହେଲା ବାହାରି ପଡ଼ିବ, ମୁଁ କଣ 2 ଘଣ୍ଟା ହେଲା ବାହାରିନି?
ହଁ, ତମେ ତମ ସାଙ୍ଗ ଦେଖିପାରିବନି ତମେ କେମିତି ବସିଛ, ବାହାରିକି ବସିଛ କି ବାହାରି ବସିଛ, ଚୁଟି କୁଣ୍ଡେଇ ନା କିଛି କରିନା।
ବାୟାରେ ଏ ବାୟା, ତମେ ଚାଲୁନା,
ନା, ଆମେ ଫୁଲ ଆଣିବାକୁ ଯାଉଛୁ ନା ବୁଲିବାକୁ ଯାଉଛୁ? ସବୁ ଯିବେ
ମୁଁ ବି ଯିବି,
ଚାଲୁନ
ନା।
ମୁଁ ବି ଯାଉଛି।
ତମେ। ମୁଁ ତମକୁ ଗୋଟେ କାମ କରିବି, ତମକୁ ଛାଡ଼ିଦେବି। ଏ ଯୋଉ ଆମେ ଯିବା, ସମସ୍ତେ ଯିବା, ଫୁଲ ତୋଳିବା। ଫୁଲ ତୋଳିକି ମୁଁ ପଳେଇ ଆସିବି ଓଖଲା ମଣ୍ଡି, ହେଲା? ପ୍ଲାନ୍ ତ ବତାଅ ଗୋଟା। ଓଖଲା ମଣ୍ଡି ପଳେଇ ଆସିବି, ଓଖଲା ମଣ୍ଡିରୁ ସବଜି ପରିବା କିଣି ପଳେଇ ଆସିବି, ତମେ ପଳେଇ ଆସିବ ରେଳ ଲାଇଟ୍। ଯେତେବେଳେ ସେଠୁ ବାହାରିବି, ଫେରେ ମୁଁ ଯୋଉ ବସରେ ଚଢ଼ିବି ସେ ବସରେ ତମକୁ କହିବି।
ମୁଁ ଏଇକ୍ଷଣି ଗଲେ ଫେରେ ଏଇକ୍ଷଣି ଆସିବି, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। କମ ସେ କମ ଦି ଘର ବୁଲିକି 10 10 20 ଟଙ୍କା ତ ଆଦାୟ କରିକି ଆସିବି।
ଆଉ ତମେ ଯାହା ଖର୍ଚ୍ଚ କର।
ମୁଁ ଯିବି
ଆଇ ଭାଲୁକୁଣୀ ଓଷାରେ ଯେମିତି ପଇସା ଉଠେଇକି ଆସିବ, ମାଉସା ମାଉସୀ ଦିଟା ମାଉସୀ ଘରକୁ ଯିବ, ଜାଣିଲ? ଏଇ ଦିଟା ମାଉସୀ ଘରୁ ମାମୁନି 2 ଜଣ ହେଲେ ବେଶୀ ପଇସା ଆସିବ ନା?
ନା ମାମୁନି କାହିଁ ଯାଉଛୁ ନା ଦି ଜଣ ହେଲେ ଫେର କମ ପଇସା ଆସିବ।
ହୁଁ,
ଏମିତି ଗଲେ 50 ଟଙ୍କା ମତେ ଏକୁଟିଆ ମିଳିବ।
ନା ନା ନା, ତାଙ୍କର କଣ ଟାର୍ଗେଟ ରଖିଛନ୍ତି ଯୋଉଟା ଇଏ କରିବା କଥା।
ମାମୁନି ଗଲେ କହିବେ 50 ଟଙ୍କା ଦି ଜଣ। ହଁ, ଆଉ କଣ, ଦି ଜଣ
ହଁ ଭାଇ,
ତମେ କଣ ପାଇଁ ଯିବ ମତେ କୁହନି?
ଦି ଜଣ ଆସିଲେ 25 ଟଙ୍କା।
ମୋ କହିବା କଥା 2 ଜଣ ଗଲେ 50 50 100 ଟଙ୍କା ହେଲା।
ତ ବାପା ଚାଲନି, ଡେରି ହେଇଯାଉଛି ବା।
ନା ନା, ସେମିତି ହବନି, ସେମିତି ହବନି।
ହଁ ହଁ,
50 ଟଙ୍କାରେ ଗୋଟାଏ ନୋଟ ଅଛି। ଗୋଟେ ଜଣ ଗଲେ 50 ଟଙ୍କା ଜଣକା, ଦି ଜଣ ଗଲେ 25 ଟଙ୍କା ଜଣକା।
ମୁଁ ଆହୁରି ଭୋଗ ଫୋଗ ତିଆରି କରିବି।
ଆଚ୍ଛା, ସେ ତାଙ୍କର ପୁରା ସିଲେକ୍ଟ କରିଦେଇଛନ୍ତି, ମାନେ ଜଣେ ଆସିଲେ 50 ଦେବେ,
ହଁ ହଁ, ଦି ଜଣ ଆସିଲେ 25 ଦେବେ।
2 ଜଣ ଆସିଲେ 25, ସେ 50କୁ ଭାଗ କରେ କାଟିଦେବେ।
ହଁ।
ତମେ ଗୋଟେ କାମ କର, ତମେ କୁହ, କହ ଆଜି ଦି ପାଳିର ଆମେ ଆଇଛୁ, ଜାଣିଲ? କହିବ ଆଜି ଭାଲୁକୁଣୀ ଓଷାରେ ଆମେ ଦି ପାଳି ଯାକ ଆଇଛୁ, ତମେ ଆଜି 100 ଟଙ୍କା ଦିଅ, ଆମେ 50 50 ବାଣ୍ଟିକି ନେବୁ। ବାଣୀ ହେଲି କଣ କହୁଛୁ?
ହୁଁ, ଚାଲ।
ନା, ମାଉସୀ ଘରକୁ 2 ଜଣ ଗଲେ 50 50 100 ଟଙ୍କାରେ ତମେ, ସିଏ କହୁଛି 50, ତାଙ୍କର ସେ ଅଧାକୁ କରିଦେବେ। ସିଏ
ମାଉସୀ ଘର ବି ତ ଏଇଭଳିଆ ଦେଖୁଛନ୍ତି ନା।
ମାଉସୀ ଘର ଦେଖିଲେ କଣ ହେଲା?
ଖରାପ
ମାଉସୀ ଘର ପାଇଁ ବନା ହଉଛି,
ଖରାପ
ମାଉସୀ ଘରକୁ ଖରାପ ଲାଗିବ? କାହିଁ ଖରାପ?
କଣ ଭାବିବେ ସେ ଆମେ ଏମିତି କଥା।
ତାଙ୍କ ବିଷୟରେ କଥା ହଉଛୁ, ସେ ଖରାପ ଭାବିବ, ଖରାପ ଭାବିବନି, ଦେହକୁ ନେବେନି। ଆମର ଗୋଟେ ନାଟକ ଚାଲିଛି ଏଠି, ଆପଣମାନେ ଭିଡ଼ିଓ ଦେଖୁଥିବେ। ଆମର କଥା ହେଇଛି ଭାଲୁକୁଣୀ ଓଷାରେ ପଇସା ପତ୍ର ନାହିଁ, ଯଦି ନାହିଁ ଓଖଲା ମଣ୍ଡି ଯିବା ପାଇଁ ଯେତିକି ପଇସା ଅଛି ହେଇଯିବ। ଆଉ ରାତିକି ଯୋଉ ପାର୍ଟିଟା ହବ, ସେ ପାର୍ଟି ବାବଦରେ କିଛି ଖର୍ଚ୍ଚ ହବା ପାଇଁ ମୋ ଝିଅ ପୁଅଙ୍କୁ ମାଉସୀ ଘରକୁ ପଠଉଛି।
ହେ ଭଗବାନ।
ଆଉ ସିଏ ସେଠୁ କଣ କରିବେ, ମାଉସୀ ଘର ମାଉସୀ ବୁଲିବେ, କଦଳୀ କଦଳୀ ବିକା, ଠାକୁରକୁ ଠାକୁର ଦେଖା ହବ। ମାଉସୀ ଘରକୁ ଯିବେ, ଫେରନ୍ତି ଆସେ। ତମେ ଗୋଟେ କାମ କରିବ, ଚାଲ, ହଠାତ୍ କହିବନି ମାଉସୀ ଆମେ ଯାଉଛୁ, କାହିଁକିନା ହଠାତ୍ କହିକି ପଳେଇ ଆସିବନି। ଖାଲି କଥା ମାଉସୀ ଯାଉଛୁ, ଚପଲ ପିନ୍ଧୁଥାଅ, ଫେର ଇଏ କରିଥାଅ, ବୁଝିପାରୁଛ ନାଇଁ? ଆଉ ତମେ ହଠାତ୍ ପିନ୍ଧିକି ପଳେଇ ଆସିବନି, ଫେର ପଇସା ମିଳିବନି। ମାଉସୀ ଯାଉଛୁ, ହେଲା। ଏଠୁ ଯେମିତି ମାଉସୀ ଏ ଆସିବ, ସିଏ କହିଦେଲେ ଆସିବ, ଚପଲ ଓହ୍ଲେଇ ଦବ।
ଆସିବ। ହଁ।
ବୁଝିପାରିଲୁ କଣ କହୁଛି ଅନୁ?
ସେମିତି ନୁହଁ।
ଆଉ କୋଉ ଭଳିଆ ତମ ପ୍ଲାନ୍ ଗୋଟା କର।
ଯେବେ ମାଉସୀକୁ କହିଦବ ମୁଁ ଯାଉଛି, ମାଉସୀ କହିବେ ଆସିବୁ ଆସିବୁ।
ହଁ,
ତାପରେ ବେଲ ମାଉସୀ ଘରେ ବୁଲି ଦେଇ ଫେର ବେଲ ମାଉସୀ ଘରକୁ ପଳେଇବ। ଫେର 5-10 ମିନିଟ୍ ବସିବ, ଫେର ବେଲ ମାଉସୀ ଘରକୁ କହିବ ଯାଉଛି। ବେଲ ମାଉସୀ କହିବେ ଆସିବୁ ଆସିବୁ। ଅମିନା ମାଉସୀ ଘରେ ବୁଲି ଦେଇ ପଇସା ନେଇ ଦେଇ ଫେର କହିବ ବେଲ ମାଉସୀ ଡାକିବ, ଫେର ବେଲ ମାଉସୀ ଘରକୁ ଯିବ।
ନା ନା ନା, ତମେ ଗୋଟାଏ ଘରୁ ଆଗେ କମ୍ପ୍ଲିଟ କରିବ।
ନା, ଗୋଟେ ଘରକୁ କମ୍ପ୍ଲିଟ୍ କଲେ କିଛି ପାଇବ
ହଁ, ତ କଥାଟା ତମେ ବୁଝିପାର। ଗୋଟା ଗୋଟା ଘରୁ ଆଗେ ଗୋଟା ଆଗେ ୱାର୍ଣ୍ଣିଂ ଦେଇଦବ, ହେଲା। ମାଉସୀ ଆଉ ଯାଉଛି ଅମିନା ଦେଇ ଘରକୁ, ମୁଁ ଆସିଲେ ପଳେଇବି, ହେଲା। ବ୍ୟାଗଟା ରହିଛି, ମୁଁ ଆସିଲେ ଏଇଠୁ ବ୍ୟାଗଟା ନେଇକି ଯିବି, କଥା ହେଲା।
ନା ନା, ସେ କହିବ ମୁଁ ଆଉ ଆସିବିନି ତମ ଘରକୁ।
ଆଉ ପଙ୍ଖାଟା ବନ୍ଦ କର, ସେମିତି ନୁହଁ। ତୁ କଣ କହୁଛୁ, କେମିତି କଣ ପଇସା ଆଣିବ ମାଉସୀ କତିରୁ?
ଚିନ୍ତା ମାଉସୀ କଣ ଦିଏ ନା କିମିତି କଣ
ନା ନା, କେମିତି କଣ ଗୋଟେ ଭଲ ପ୍ଲାନ୍ କଲେ ଯେମିତି ଆମର ଯେମିତି ଭାଲୁକୁଣୀ ଓଷାର ଯେମିତି ପୁରା ଖର୍ଚ୍ଚଟା ଉଠିବ, କେମିତି ଗୋଟା କହନି ଭାଇ। ହଁ ମା, ପଇସା ପତ୍ର ନାହିଁ କଣ?
ସିଧା ମାଗିଦବ ତା।
ନା ନା, ସିଧା ମାଗିବନି, ସିଧା ମାଗିବନି। ମୁଁ ଯୋଉ ପ୍ଲାନ୍ କରିଛି, ମାଗିବାଟା ହଉଛି ମାନେ ଗୋଟା ଖରାପ ଲାଗିବ ଆମକୁ। ଆମେ ଗୋଟେ କାମ କରିବା, ତମେ କଣ କରିବ, ସିଧା ଯୋଉ ମାଉସୀ ଆଉ ଆଇଥିଲୁ ଆମେ ଇସ୍କନ ପାର୍କ ଫୁଲ ଫୁଲ ତୋଳିବାକୁ, ଆଉ ଫୁଲ ତୋଳିକି ଆଇଲୁ ଆଉ ଯାଉଛୁ। ସେଠୁ ମାଉସୀ ତ ଜାଣିଥିବୁ ଛୁଆ ଗୁରା ଆଇଛନ୍ତି, ଏ ର ର ର ର, ତମେ ସେଠୁ କହିବ ହଉ ମାଉସୀ କଣ କହୁଛ? ସେଠୁ ମାଉସୀ ସେଠୁ କହିବ ଆଉ ପଇସା ଯେତେବେଳେ ଦବାକୁ କହିବ ର ର, ମୁଁ ପଇସା ଆଣୁଛି। ପଇସା କଥା କହିବ ଟିକେ ର ର ର। ସେଠୁ ତମେ ଚପଲଟାକୁ ତ ପିନ୍ଧିଥବ, ଓହ୍ଲେଇ ଦବ। ଓହ୍ଲେଇ ଦେଇକି ଦେଖିବ ମାଉସୀ ହାତରେ 50 ଟଙ୍କା ଦେଇଛି। ଶୁଣ, ପଳେଇ ଯାଉଛୁ କୁଆଡ଼େ ଭାଇଆରେ?
ଶୁଣିବାକୁ।
ଯଦି 50 ଟଙ୍କା ଦେଇଛି, ତମେ ସେଠି ମାଉସୀ ସାଙ୍ଗରେ ମଜା କରିବ। ମାଉସୀ କଣ ତମେ ଏମିତି ହଉଛ, ତମେ ଗୋଟେ ବଡ଼ ଇଏ ହେଇଗଲାଣି, ସେଇ 50 ଟଙ୍କା ରଖିଛ। ସେଠୁ ମାଉସୀ ମନରେ ଟିକେ ଖରାପ ଲାଗିବ, କଣ ଛୁଆ ଗୁରା ଏମିତି କରୁଛନ୍ତି। ସେଠୁ 100 ଟଙ୍କିଆଟା ବାହାର କରିବ। 100 ଟଙ୍କିଆ ନେଇକି ଅମିନା ମାଉସୀ ଘରକୁ ଯିବ, ହେଲା। ହଁ ରେ, ସେଠି ଯାଇକି ମାନେ ପାକେଟରୁ ପୁରଉଥବ, ଫେର ଏମିତି ବାହାର କରିଥବ।
ସେମିତି ଦେଖେଇବ, କହିବ ବେଲ ମାଛ 100 ଟଙ୍କା ଦେଇଛି।
ମାଉସୀ ମନା କରୁଛି 100 ଟଙ୍କା ଦେ ନା, ସେଠୁ ବେଲ ମାଉସୀ ଦେଇଦେଲା 100 ଟଙ୍କା, ବୁଝିଲୁ ଭାଇ? ସେଠୁ ଯେତେବେଳେ ଦେଖିବ ଅମିନା ମାଉସୀ, ଯେତେବେଳେ ଦେଖିବ ବଡ଼ ଅମିନା ମାଉସୀ କହିବା ବେଲ ଦେଇଛି 100 ଟଙ୍କା, ମୁଁ କଣ ଦେବି 100 ଟଙ୍କା? ଆରେ କୁଆଡ଼େ ଗଲ କୁଆଡ଼େ? ଏଇ ଭାଇଣୀ, ଏଠିକି ଆସୁନୁ।
ତାର ଫୋନଟା ସାଡେ କମିଗଲାଣି।
ଫୋନଟା ତମ, ମୁଁ ତମ ପଇସା କାଇଁ ରାତି ଏଇ ରାତିକି ହବ ଆମର ଭାଲୁକୁଣୀ ଓଷା, ତମ ଗୋଟା କିଛି ଗୋଟା ଇଏ ନାହିଁ, ପଇସା ପତ୍ର କିଛି ନାହିଁ। ଭାଇଆ ବାବୁନା ରେ, ଏଠିକା।
ହଁ, କୁହ।
ଅମିନା ମାଉସୀ ଘରକୁ ଯେତେବେଳେ ଯିବ, ବେଲ ମାଉସୀ ଦେଇଛି 100 ଟଙ୍କା, ଯେତେବେଳେ ଦେଖେଇବ, ବୁଝିଲ, ସେଠୁ ଅମିନା ମାଉସୀ ଖରାପ ଲାଗିବ, ଖରାପ ଲାଗିବ ନା ନାଇଁ? ଇଆଡ଼କୁ ବ ଟିକେ, ଇଆଡ଼କୁ ବ।
ତମେ 50 ଟଙ୍କା ଆଗେ ହାତରୁ ନେଇକି ଦିଅ।
ନା ନା ଭାଇ ଶୁଣ, ସେଠୁ 100 ଟଙ୍କା ଯେତେବେଳେ ଦେଖେଇବ, ମନା କରୁଛି, ତୁ କହିବୁ, ମାମୁନି କହିବୁ, ମାମୁନି ଟିକେ ଲାଜ ମାଡ଼ିବ, ତୁ କହିବୁ ମନା କରୁଛି ମାଉସୀ, ତତେ ତ ଲାଜ ମାଡ଼ିବ, ତୁ ତ ରଖିବୁ, ଲାଜ କଲେ ବାବା ମିଳିବନି।
ମତେ ଭାଇ ରାଜା ବାଡ଼ିବେ।
ସେଠୁ ଯେମିତି ଦେଖିବ ଅମିନା ମାଉସୀ କହିବ ବେଲ ଦେଇଛି କଣ 100 ଟଙ୍କା, ମୁଁ କଣ ଦେବି 100 ଟଙ୍କା? ବଡ଼ ଯେତେବେଳେ ତାକୁ ଗୋଟେ ଖରାପ ଲାଗିବ। ସିଏ ସେଠୁ କଣ କରିବ, ଯାଇକି ନନାଙ୍କ ପାକିଟ ଚେକ୍ କରିବ, କାରଣ ତା ପାଖରେ ତ ପଇସା ନଥିବ, ସିଏ ଦେଖିବ କୋଉଠି। ସେଠୁ 200 ଟଙ୍କା ସିଏ ଆଣିବ। ଏ ଅନୁଜୁ, ହେଲେ ତୁ ନେ 100 ଆଉ ତୁ ନବୁ 100। ସେଠୁ ଧଇଲ।
ଆଉ ସେ ଯଦି ବିଲକୁଲ ମନା କରିଦେଲେ, କହିଲେ ମୋ କତିରେ ଆଜି ପଇସା, ସେ କହିବେ ଆଜି ମୋ କତିରେ ପଇସା ନାହିଁ, ଆଜି ପଇସା ଦିଆହବନି, ପଛରେ ଦିଆହବ।
ମନା ସେମାନେ କରିବେନି। ସିଏ ଜାଣିଛନ୍ତି ମୋ ଭଉଣୀର ପୁଅ ଯୋଉ ସାନ ଭଉଣୀର ପୁଅ ଝିଅ ଭାରି ତାଙ୍କର ଅସୁବିଧା କଥା, ଚଳିବା ଚଳା ଏତେ ଇଏ ନାହିଁ, ସିଏ ଜାଣିଛନ୍ତି ଭଲ ଭାବରେ।
ଆଉ ସିଏ ଯେବେ କେବେ ତମକୁ ମନା କରିଛନ୍ତି? ମନା କରିନାହାନ୍ତି। ଆମର ଦରକାର ଭାଲୁକୁଣୀ ଓଷାରେ ପଇସାଟି ଦରକାର, ଆଣିଲେ ଓଖଲା ମଣ୍ଡିରୁ ପରିବା ପତ୍ର ନାଇଁ, ସିଏ ମନା କରିବେନି, ଜମା ମନା କରିବେନି। ସିଏ ଆହୁରି ତମେ ଯଦି ସୁବିଧା ପଡ଼େ ତାପରେ ସବୁ ଅମିନା ତ କଣ ଏମିତି କଣ ତମେ ଏମିତି ଟିକେ ବାଗେଇ ଟିକେ ଉଠେଇ ଆଠେଇ ଟିକେ କହିଦବ, ଅମିନା ଦେଇ ଆହୁରି ଖୁସି ହେଇଯିବ। ସେଠୁ ଯେତେବେଳେ ତାକୁ ଧରି ସାରିବ, ଆଉ ଗୋଟେ ପ୍ଲାନ୍, 200 ହେଇଗଲା, 100 100 200 ଗୋଟେ ଶୁଣ।
ତମେ ଖାଲି ତମ କଥା କହୁଛ, ମ୍ୟାଡାମକୁ କେବେ
ତାପରେ 200 ଯେତେବେଳେ ହେଇଗଲା, ଅମିନା ଦେଇର 200 ହେଇଗଲା, ବେଲ ଦେଇର 100 ହେଇଗଲା। କାହିଁକିନା ବେଲ ଦେଇ ଯେତେବେଳେ ସେଠୁ ଫେର ଯିବ, କଣ କରିବ? ବେଲ ମନା କରିଛି, 300 ଟଙ୍କା ଦେଇଦେଲେ, 300 ଟଙ୍କା ଦେଇଦେଲେ, ଆଉ ତମ ମନି ଦେଇ ଚାନ୍ଦା କରିଛି ତା ପଇସା ଦଉନା, ମାଗିଦବ। ସେଠୁ ବେଲ ତ ଜାଣିଥାଉ ଠାକୁର ଦେଇଛି, ସେ ତ ଯାହା ହେଲେ ତମେ ସେଇଠୁ କଥାବାର୍ତ୍ତା କରିବ, ଆମେ ଯିବୁ ଓଖଲା ମଣ୍ଡି, ବାପା କଣ ପରିବା ଆଣିବେ, ଆଜି ଖାଇବା ପିଇବା କରିବୁ। ସେଠୁ ବେଲ ତ ଆଉ ସମ୍ଭାଳି ହବନି, ବେଲ ଦେଇ ବେଲ ମାଉସୀ ଜାଣିଲୁ, ଯଦି ସମ୍ଭାଳିଲ କହେ ଅନୁ ତୁ ଯାଉଛୁ ବାପା କହିବ ହେଇନି 100 ଟଙ୍କା ମୋର ପରିବା ଆଳୁ ପକେଇଦବ ଡାଲମାରେ, ନାଇଁ ପ୍ଲାନ୍ଟା ବଢିଆ। ସେଠୁ 100 ଟଙ୍କା ରଖିବା ମାନେ ପାକିଟରେ ଖାଲି ପୁରଉଥବ। ତାପରେ କଣ କରିବ? ତ ମାଉସୀ ମୁଁ ଯାଉଛି ଆଉ ଓଖଲା ମଣ୍ଡି ଯାଉଛି, ଫଳ କଣ ନେଇ ଆସିବି ତମର। ମାଉସୀ କହିବ ହଁ ଅଙ୍ଗୁର, ତମେ ସେଠୁ କଣ
ବହୁତ ବଡ ଭାଇ,
ହଁ ହଉ, କେତେ ବଡ ଦେଖିବି।
ଏଇ ଭାଇଆ, ସେଠୁ ବେଲ ମାଉସୀ କହ, ଆରେ ଶୁଣ କଥାଟା, ମୋ କଥାଟା କଣ ବୁଝିପାରୁନା।
ଏତେ ବଡ ନେଇକି ଯିବି ମୁଁ ଗୋଟେ ଛୋଟ ଟିକେ ନାକୁରୁ ଫୁଲ ପାଇଁ।
ସେଠୁ ମାଉସୀ କହିବ ହଁ ଫଳ ଆଣିବୁ ଅନୁଜୁ, 100 ଟଙ୍କା ନେଇଯା, ଆମର ଫଳ ନେଇ ଆସିବୁ, ମୁଁ ରାତିକି ମନି ଇଏ ଯିବ। ସେଠୁ ଫଳ ପାଇଁ ସିଏ ଦେବ 100 ଟଙ୍କା। ତମେ ଏଠି ଆମର ହେଇଗଲା 400 ଟଙ୍କା ହେଲା, ଟୋଟାଲ 400 ଟଙ୍କା। ଅମିନା ଦେଇ କତିକି ଯିବ, ଅମିନା ଦେଇ ଅମିନା ମାଉସୀ କତିକି ଯିବ, ସେଠି ଯାଇ କହିବ ମାଉସୀ ଆଉ
ତାଙ୍କର ଭୋଗ ଦିଅନ୍ତିନି।
କାହାର ତାଙ୍କର ଦିଅନ୍ତିନି, ଆଉ ତାଙ୍କର ଲାଷ୍ଟ ପାଳି ଦିଅନ୍ତି।
ନା, ଦିଅନ୍ତିନି।
ଆରେ ଦିଅନ୍ତି, କଥାଟା ବୁଝୁନ, ଦିଅନ୍ତିନି।
ଆରେ ଦିଅନ୍ତି।
କହିବୁ ମୁଁ ଯାଉଛି ମାଉସୀ, କଣ ତମର ଭୋଗ ଦବ ଲାଷ୍ଟ ପାଳି, ଏମିତି କହିଦେଲେ ସିଏ ଭାରି ଭକ୍ତିଆ ଲୋକ, କିଏ ତୋ ବଡ ମାଉସୀ ଭାରି ଭକ୍ତିଆ, ଦି ଜଣଙ୍କ ଭାରି ଭକ୍ତି। ସିଏ ବି କହିବ ହଁ ଦଉଛି ଅନୁ କହୁଛି, ଆଉ ସେଇଠୁ 50 କଣ ନଦେବା ଲୋକ ବି ସେ 50 ଟଙ୍କା ଦବ ନାଇଁ ନାଇଁ, ନଦେବା ଲୋକ ସେ 50 ଟଙ୍କା ଦବ।
ହୁଁ, ହଁ ହଁ
ଯଦି 50 ଟଙ୍କା ଦେଲା ତାକୁ ବି ପୁରେଇ ଦବୁ। ଟୋଟାଲ ହେଲା ଆମର 450। 450 ଟଙ୍କାରେ ଆମର ପୁରା ହବ ନା ନାଇଁ?
ହଁ ନା,
ତ ମନ ଭିତରେ ଠିକ କର ନା, କାନ ଉପରେ କଣ ତମ ମନ
ରାସ୍ତାରେ
ତୁ କଣ କହୁଛୁ?
ମୋ କାନ ଦେଇ
ତୋ ଭଉଣୀ କତିରୁ ଏଇଭଳିଆ ହିସାବରେ ଆଜି 500 ଟଙ୍କା ଆଜି ଯେମିତି ହେଲେ ହାଁ
ଯୋଉଠୁ ଆଣୁଛୁ ଆଣ, ଯୋଉଠୁ ଆଣୁଛୁ ଆଣ।
କଣ ପାଇବା କହୁଛୁ?
ତମେ ଯାଅ, ଯାଅ ତମେ।
ହାଁ ମୁଁ ତ ଯିବି, ତ ମୁଁ ଗଲେ କଣ ହବ ପଇସା?
ନା, ମୁଁ ଯିବିନି। ନା ନା, ମୁଁ ଯିବିନି, ମୁଁ ଯିବିନି।
ହାଁ
ଫାଲତୁରେ ଭିଡ ଏତେ ଲମ୍ବା କଣ ଦରକାର?
ଚାଲ ଆମେ ଯିବା, ଚାଲ ଆଜ୍ଞା ଆମେ ଯାଉଛୁ ମାଉସୀ ଘର, ମୋ ପୁଅକୁ ଆଉ ଝିଅକୁ ନେଇକି।
ନା, ମୁଁ ଯିବିନି, ମୋ ଝାଡ଼ା ମାରିବ, ଝାଡ଼ା ଯିବି।
ଝାଡ଼ା ବସି ଆସୁନୁ,
ମୁଁ ଆଉ ସେ ଯିବିନି ମ, ଆଉ ଯିବିନି ନା।
ଯିବନି ଫେର କେମିତି କଣ ହବ?
ମୋ ଠାରୁ ପଇସା ନେଇକି
ଭାରି ଦିଆଳିଆ।
ମୁଁ ଏତେ ଗୋଟା ପ୍ଲାନ କଲି ମାଉସୀ ଘରକୁ ଯିବନି ପାଇଁ, ଆଉ ଏ ଭିଡୁଆ ଫିଡୁଆ।
ତମେ ସବୁ ପ୍ଲାନ୍ କହିଦେଲ, ଏଇଖିଣି ତ ମାଉସୀର ଆଉ ପଇସା ଦବାର ନାହିଁ ଆଉ।
ମାଉସୀ ମାଉସୀ ଦେବେନି, ମାଉସୀ ଦେବେ। ତାପରେ ସେଠୁ କଣ କରିବ? ମୁଁ ତମକୁ ଯେତିକି ପ୍ଲାନ କଲି, ତାପରେ ସେଠୁ କଣ କରିବ ତମେ?
ନା, ମୁଁ ଆଉ ଯିବିନି, ମୁଁ ଯିବିନି। ଖାଇ ପିଇ ଦେଇ ଆସିବନି ଆଉ।
ଖାଇବ ଖାଇବନି, ଫେର ଏଠି ଗାଧୁଆବେଳେ ଖାଇବ, ସେଠି ବକେତେ ଲେଖା ମାରିଦବ। ବକେତେ ଲେଖା ମାରିଦେଲେ ପଇସା ଆମର ସେଟାରେ ବି ବଞ୍ଚିବ।
ନା ନା, ସେମିତି ନୁହଁ।
ଅନୁ, ତୁ ଚଢି ପିନ୍ଧିକି ତୁ ସବୁଦିନ ଓହ୍ଲେଇ କାହିଁକି ଫୋପାଡୁ?
ତାପରେ ମଉସାକୁ କହିବ, ମଉସା ବଡ ମଉସା କଥା କହିବ, ମଉସା ଆଉ କଣ ତମର ଚାନ୍ଦା ଦବନି କି?
ଚଢି ଏମିତି ପାରୁଛ
ମାମୁନି ତୁ କହିବୁ, ମାମୁନି ତୁ କହିବୁ, କାହିଁକିନା ତୁ ହଉଛୁ ମାନେ ମଉସା, ମାନେ ମଉସା ଯିଏ।
ସେମିତି ନୁହଁ। ଆଉ ଗୋଟେ ଭୁଲିଗଲା ତମେ, ଟିକେ ସନ୍ଧ୍ୟା ବେଳକୁ ରହିବାକୁ ପଡିବ।
ହଁ ନା, ସନ୍ଧ୍ୟାବେଳେ ରହିବନି, ସନ୍ଧ୍ୟାବେଳେ ରହିଲେ ଆମେ ଇଆଡ଼େ ପୂଜା ହବ କେମିତି?
ନା ନା, ତମକୁ କହୁନି। ନା, ପୂଜା ପଛରେ ହବ। ତାପରେ ସନ୍ଧ୍ୟା ବେଳକୁ ହେଲେ ବେଲ ମାଉସୀ କହିବ ମା ଭୋକ କରୁଛି।
ନା ନା, ସେମିତି ଖାଇବ ଆମର ଏଇଠି।
ହଁ, ତମ
ମାୟାଣୀ ତୁ ଯିବୁ ସାନ ମଉସାକୁ କହିବୁ, ମଉସା ତମ ଚାନ୍ଦା ଦଉନା। ବଡ ମଉସା କହିବ ତମ ଚାନ୍ଦା ଦଉନା। ଆମେ ଭାଲୁକୁଣୀ ଓଷାରେ ସମସ୍ତେ ଚାନ୍ଦା ମାଗନ୍ତି, ସେଥିରେ କିଛି ଏଥିରେ ଇଏ ନାହିଁ।
ଏଇ କାନ ମୂଳ ବା ଫୁଲିକି ଏଡେଟା ହେଇଛି ମୋର।
କାହାର ଫୁଲି ଯାଇଛି ବୁଝିଲ? ମଉସା ଦେଇଦେବେ।
କାଇଁ
ମଉସା ଯେତେବେଳେ ଦେବେ, ସେ ଯାହା ହେଲେ ତ ସେ ଯାହା ହେଲେ ବି ବଡ ମଉସା ସାନ ମଉସା 100 ଟଙ୍କାରୁ କମ ଦେବେ ନାହିଁ। ହଁ ବୁଝିପାରିଲୁ ଭାଇ, ବୁଝିପାରିଲୁ? ସିଏ 100 ଟଙ୍କା, ଅମିନା ମାଉସୀର 200 ଟଙ୍କା, ବେଲ ମାଉସୀର ଇଏ ସେଠୁ ଯିବ ରାଜା ଭାଇ ଆଉ ପିଣ୍ଟୁ ଭାଇ କତିକି ପଳେଇବ।
ଯା ଦିଟା ଅନଉଛୁ ଫୁଲ ଆଣିବୁ,
ହେଲା, ରାଜା ଭାଇ ଆଉ ପିଣ୍ଟୁ ଭାଇ କତିକି ପଳେଇବ।
ମୁଁ ବି କଣ ଯାଉଛି
ରାଜା ଭାଇ କହିବ, ରାଜା ଭାଇ ମୁଁ ଓଷା କରିଛି, ତମର ଗୋଟେ ସାନ ଭଉଣୀ, ମତେ କି ଦବ? ରାଜା କହିବ, ମୁଁ କଣ ଚାକିରି କରିଛି ମୁଁ ଦେବି? ତମେ କହିବ, ଆଉ ତମେ ବା ସେଠି ଚାକିରି କରିଛ, ଆଉ ଦିଅ 50 ଖଣ୍ଡ ଦଉନା। ଭାଇ କି ଭଉଣୀ ଯେମିତି ହେଲେ କହିବ, ସିଏ 20 ଟଙ୍କା ଦବ। ଶୁଣୁ କଥାଟା ଶୁଣୁ ମା, ଏଇଠିକା ତୁ ଏଇଠିକା
ଯାଅ।
ଆରେ ତମେ ଖୋଉନା।
ହେଲା। ରାଜା ଭାଇ କହିବ 20 ଟଙ୍କା ସିଏ ଦବ। ପିଣ୍ଟୁ ଭାଇ କହ, ପିଣ୍ଟୁ ଭାଇ କହ, ମାମୁଁ ତୁ ଦଉନୁ ମତେ, ତାର ଦଉନୁ, ମାନେ ଟିକେ ଇଏ କର, ତୁ ଦଉନୁ ମୁଁ ଖାଇଦେବି। ସେ ମଜା ଲାଗେ। ତ ପିଣ୍ଟୁ ଭାଇ ଏମିତି କହୁଛ, ମୁଁ ଆଉ ଆସିବିନି, ମୁଁ ଯାଉଛି। ରାଗିକି ପୁରା ପିଣ୍ଟୁ ଭାଇ କହିଯାଇଛି। ପିଣ୍ଟୁ ର ର ମାମୁନି ର, ମୁଁ ଦଉଛି, ର ର କହୁଛି ଯଦି ଛୁଆ ଭଉଣୀଟାକୁ ଦଉଛି। ସିଏ ହେଠୁ ର ବର୍ଷା, ସିଏ ହେଠୁ 20 ଟଙ୍କା ଦବ, ଯିବା ଆଉ କଣ, ସିଏ ହେଠୁ 20 ଟଙ୍କା ଦବ।
ବର୍ଷା ପକେଇଲାଣି, ପୁଲିସ ବାଲା ଆସିଲାଣି, ତମକୁ ଖୋଜୁଛି।
ହେଲା, ସେତିକି ହେଲା ପରେ କାମ ସରିଗଲା। ପଇସା ସେଠୁ ଆମର 500 ଖଣ୍ଡ ଟଙ୍କା କଲେକ୍ସନ ହେଇଯିବ ମାଉସୀ ଘରୁ। ହେଲା, ମନ ରଖିକି ଯୋଉ ଭଳିଆ ପ୍ଲାନ୍ କଲି ସେଇଭଳିଆ ପ୍ଲାନ୍ରୁ ଗୋଟିଏ କମ ହବନି। ମୁଁ ପଛ ଆଡୁଆ ଥେବି, ଯେମିତି ମାନେ ପଛ ଆଡୁଆ ଥେବି ଖାଲି, ମୁଁ ଖାଲି ତ ଯୋଉଠି ଭୁଲିଯିବ ମୁଁ ସେଇଠି ଖାଲି କହିବି।
ନହେଲେ ପିଟି ଦେବି।
ହେଲା, ମୁଁ ଠିଆ ହେଇକି ଆଖି,
ବଇଚାରି ଯିବ ବୋଲିକି।
ହଁ, ମୁଁ ଆଖି ଠାର ଖାଲି ମାରୁଥିବି, ସେଠି ଏମିତି କରିଥିବି, ତମେ ବୁଝିପାରୁଥିବ। ମୁଁ ଠାରରେ ମୁଁ କହିଲା ମାନେ ମତେ ଗୋଟେ ଖରାପ ଲାଗିବ, ମୁଁ ଗୋଟେ ମାନେ ସଡୁ ସଡୁ ହେବି ନା, ମତେ ଗୋଟେ କହିଲେ ମତେ ଗୋଟେ ଖରାପ ଲାଗିବ।
ଜଇଁ ପୁଅ
ତମେ ଯୋଉ ଭଳିଆ ପ୍ଲାନ୍ କରିକି ଇଏ କରିବ।
ଯାଅ ବାପା, ଡେରି ହଉଛି, ମୁଁ ଯିବିନି।
ଚାଲ ତମେ ବାହାର ଚାଲ, ଚାଲ ତୁ ଆମେ ଯିବା ମାଉସୀ ଘରକୁ। ଆପଣମାନେ ଭିଡ଼ିଓଟିକୁ ଆମର ଦେହକୁ ନେବେନି,
ଦିହକୁ
ହଉ ଦେହକୁ ନେବେନି। ଆମ ଭିଡ଼ିଓଟି ଆମେ ଏଇଠି କମେଡି ହିସାବରେ କରିଥିଲୁ। ମାଉସୀ ଘରୁ କେମିତି ମୋ ପୁଅ ଝିଅ ପଇସା କଲେକ୍ସନ କରିବ ଗୋଟେ ଡ୍ରାମା ଗୋଟେ ହେଇଥିଲା।
ନା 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 ବାପା ବାପା ବାପା, ମାଉସୀ ଘରେ କେମିତି ଅମୀର ହବ?
ଆମେ ମାଉସୀ ଘରୁ କେମିତି ଅମୀର ହବା ସେଇ ପ୍ଲାନ୍ ଆମେ କରିଥିଲୁ ଆମ ଭାଲୁକୁଣୀ ଓଷାରେ। ଭଲ ପ୍ଲାନ୍ଟି ଆପଣମାନଙ୍କୁ ଲାଗି ଯଦି ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆମର ଘର ପରିବାର ଉପରେ ଆମେ ବଢ଼ିଆ ବଢ଼ିଆ ଗୋଟେ ଛୋଟିଆଟି ଆମେ ବନେଇଥିଲୁ, ସେଇଟା ଯଦି ଭଲ ଲାଗିଥାଏ ଲାଇକ୍ କରିବେ।
ଲେଫ୍ଟ ନେଇକି।
ରହୁଛି ଆଜ୍ଞା, ଦେହକୁ ଜମା ନେବେନି। ନମସ୍କାର, ଜୟ ଜଗନ୍ନାଥ।